500 600 କୋଟି ଟଙ୍କା ଖର୍ଚ୍ଚ କରିକି କାହିଁକି କିଏ ବେକାର ଫିଲ୍ମ ବନାଇବାକୁ ଚାହିଁବ? ତମେ ଭାବୁଥିବ କି ତାଙ୍କ ପାଖରେ ଭଲ ରାଇଟର ନଥିବେ, ତାଙ୍କୁ ଫିଲ୍ମ ବନାଇବା ଆସୁନି। କିନ୍ତୁ ସତ କଥା ହେଉଛି, ସେଇ ଫ୍ଲପ୍ ଫିଲ୍ମରୁ ଧନୀ ଲୋକ ନିଜର କଳାଧନକୁ ଧଳା କରିଦିଅନ୍ତି। କାହିଁକି ନା ସେ ଧନୀ ଲୋକ ସରକାରଠୁ ନିଜର କଳାଧନ ଲୁଚେଇକି ଜଣେ ଫିଲ୍ମ ପ୍ରଡ୍ୟୁସର ପାଖକୁ ନେଇଯାଏ। ପ୍ରଡ୍ୟୁସର ସେ କଳାଧନକୁ ଫିଲ୍ମର ମହଙ୍ଗା ମହଙ୍ଗା ଖର୍ଚ୍ଚ ସହ ମିଶାଇ ଦିଅନ୍ତି। ସେହି ଟଙ୍କାକୁ ଟ୍ରାଭେଲ୍ସ, ଖାନାପିନା, କଷ୍ଟ୍ୟୁମ୍, ଇକ୍ୱିପମେଣ୍ଟସରେ ଖର୍ଚ୍ଚ ହୋଇଥିବା 100 ଟଙ୍କାକୁ 10,000 ଟଙ୍କାର ଫେକ୍ ବିଲ୍ ବନେଇ କ୍ୟାସ୍ ପେମେଣ୍ଟ କରି ତାକୁ ବିନା ହିସାବର ମୂଲ୍ୟ ବନେଇ ଦିଅନ୍ତି। ଏବେ ଏଇ ବିନା ହିସାବ ବାଲା ଖର୍ଚ୍ଚକୁ ଧରିବା ମୁସ୍କିଲ। ତାପରେ ଯେବେ ଫିଲ୍ମ ରିଲିଜ୍ ହୁଏ, ସେଇ ଧନୀ ଲୋକ ଏଇ କଳାଧନକୁ ଫିଲ୍ମରେ କଲେକ୍ସନ ହେଇଥିବା ଟଙ୍କା କହି ଛଅରେ ବର୍ଷ ଛୁ ହେଇଯାଏ। ଆଉ ଯୋଉଠି ଦମନ, ବୋଉ ବୁଟୁ ଭୂତ ପରିକା ସ୍ମଲ୍ ବଜେଟ୍ ଫିଲ୍ମ ସୁପରହିଟ୍ ହେଇଯାଉଛି, ସେଇଠି 500 600 କୋଟି ଟଙ୍କାର ଫିଲ୍ମ ସୁପର ଫ୍ଲପ୍ ହେଇଯାଉଛି ନା। ତ ଦୋସ୍ତ, ଫିଲ୍ମ ତିଆରି କରିବା ବାଲା ନୁହେଁ, ଫିଲ୍ମ ଦେଖିବା ବାଲା ହିଁ ଫକଟ ରାମ ଗିରଧାରୀ।